କେନ୍ଦ୍ରାପଡ଼ା ପାଲଟିଛି ଦୁର୍ନୀତିର ପେଣ୍ଠସ୍ଥଳୀ। ଏଠି ବଡ଼ ବଡ଼ ଦୁର୍ନୀତି କରିବାରେ ମାହିର ସରକାରୀ ବାବୁ। ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ କଳା କାରନାମା। ସରକାରୀ ବାବୁଙ୍କ ପୋଲ ଖୋଲିଲା ଏହି ସରକାରୀ ଦସ୍ତାବିଜ। ଖୋଲୁଛି ଉଚ୍ଚ ପଦବୀରେ ବସିଥିବା ସରକାରୀ ବାବୁଙ୍କ କଳା ଚିଠା। ପଦାରେ ପଡ଼ିଲା ସରକାରୀ ବାବୁଙ୍କ କେଳେଙ୍କାରୀ। କୋଟି କୋଟି ଟଙ୍କା ନେଇ ପକେଟ ଗରମ କରି ସରକାରୀ ପାୱାର ବଳରେ ବାବୁ ଜଣକ ଚଲାଇଥିଲେ ମନମାନି କାମ। ମନ ଇଚ୍ଛା ଦେଉଥିଲେ ସରକାରୀ ବନ୍ଧୁକ ଲାଇସେନ୍ସ। ପ୍ରତି ବଦଳରେ ବାବୁ ଜଣକ ନେଉଥିଲେ ମୋଟା ଅଙ୍କର ବିଡ଼ା ବିଡ଼ା ପାଉଣା। କୋଟି କୋଟି ଟଙ୍କାର ଖେଳ କରି ଲୋକଙ୍କୁ ମନ ଇଚ୍ଛା ଯୋଗାଇ ଚାଲିଥିଲେ ବନ୍ଧୁକ ଲାଇସେନ୍ସ। ସେ ପୁଣି ସେହି ସମୟରେ, ଯେଉଁ ସମୟରେ କି କୋର୍ଟର ନିୟମ ଅନୁଯାୟୀ କେହି ବି କାହାକୁ ବନ୍ଧୁକ ଲାଇସେନ୍ସ ପ୍ରଦାନ କରିପାରିବେ ନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏଡିଏମ୍ଙ୍କ କଥା। କେନ୍ଦ୍ରାପଡ଼ା ଏଡିଏମ୍ ନୀଲୁ ମହାପାତ୍ରଙ୍କ କଳା କାରନାମା ଏବେ ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ଏହି ଫାଇଲ୍ ଉପରେ। ଏହି ରେଜିଷ୍ଟର ହେଉଛି ସେହି ସମୟର, ଯେଉଁ ସମୟରେ ଜିଲ୍ଲାପାଳ ଅସୁସ୍ଥତା କାରଣରୁ ଛୁଟିରେ ଥିଲେ। ଜିଲ୍ଲାପାଳଙ୍କ ଅସୁସ୍ଥତାର ଫାଇଦା ଉଠାଇ ଅତିରିକ୍ତ ଜିଲ୍ଲାପାଳ ମହାଶୟ ଶ୍ରୀ ମହାପାତ୍ର ନିଜ ପଦବୀର ଅପବ୍ୟବହାର କରି ମନ ଇଚ୍ଛା ଦେଇଛନ୍ତି ସରକାରୀ ବନ୍ଧୁକ ଲାଇସେନ୍ସ। ରେକର୍ଡ ଅନୁଯାୟୀ 2024-25 ମସିହାରେ ଶ୍ରୀ ମହାପାତ୍ର ପାଖାପାଖି 18 ଜଣଙ୍କୁ ସରକାରୀ ବନ୍ଧୁକ ଲାଇସେନ୍ସ ଦେଇଥିବାର ତଥ୍ୟ ଆମର ହସ୍ତଗତ ହୋଇଛି। ଏହି ବନ୍ଧୁକ ଲାଇସେନ୍ସ କରାଇ ଦେବାର ପ୍ରତିବଦଳରେ ନୀଲୁ ବାବୁ କୋଟି କୋଟି ଟଙ୍କା ନେଇ ନିଜ ପକେଟ ଗରମ କରିଥିବା ଅଭିଯୋଗ ହେଉଛି। ତେବେ ଏଠାରେ ବଡ଼ କଥା ହେଉଛି, ବନ୍ଧୁକ ଲାଇସେନ୍ସ ଦେବାର କ୍ଷମତା ଜିଲ୍ଲାପାଳଙ୍କର ରହିଥିବା ବେଳେ କେନ୍ଦ୍ରାପଡ଼ା ଏଡିଏମ୍ ନୀଲୁ ମହାପାତ୍ର କିପରି ଏହାର ପୁରାପୁରି ଅପବ୍ୟବହାର କରିଛନ୍ତି? ତେବେ ସେ କାହା ବଳରେ ବଳିଆନ ହୋଇ ଏଭଳି ବେଆଇନ କାର୍ଯ୍ୟ କରୁଥିଲେ? ଏଭଳି କରୁଥିବା ନେଇ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଏହି ଘଟଣା କାହା ନଜରରେ କିଭଳି ଆସିଲାନି? ନା ନୀଲୁ ବାବୁ ନିଜକୁ ଭାବି ନେଇଛନ୍ତି ଜିଲ୍ଲାର ସର୍ବେସର୍ବା? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।